ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସରେ ଧନୁ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି ପ୍ରଥମ ପର୍ଯ୍ୟାୟରେ ବିଚାର କରିବା, ତାଙ୍କୁ ନେଇ ଶୁଭ ଅଶୁଭ ଫଳ କ'ଣ ରହୁଛି ଆଲୋଚନା କରିବା ଏବଂ ଶେଷ ପର୍ଯ୍ୟାୟରେ ଆମେ ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ମା ଦୁର୍ଗାଙ୍କର ମହାପର୍ବ, ମା ଗଜଲକ୍ଷ୍ମୀଙ୍କର ମହାପର୍ବ ଏବଂ ମା କାଳୀଙ୍କର ମହାପର୍ବ ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ମା ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଆପଣଙ୍କର ଦୁଃଖ ଦୂରୀଭୂତ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦିଅନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଆମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ଗୁଡ଼ିକ ବିଚାର କରିବା। ଏ ମାସରେ ଯଦି ଗ୍ରହଙ୍କର ଚଳନ ଦେଖିବା, ରବି ଯିଏକି ମାସ ଆରମ୍ଭରୁ କନ୍ୟା ରାଶିରେ 17 ତାରିଖ ପର୍ଯ୍ୟନ୍ତ ସଞ୍ଚରଣ କରିବେ ଏବଂ 18 ତାରିଖ ଦିନ ସେ ତୁଳା ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ସାରା କନ୍ୟା ରାଶିରେ ସଞ୍ଚରଣ କରିବେ ଏବଂ ଶୁକ୍ର ଯଦି ଦେଖିବା ମାସ ଆରମ୍ଭରୁ କନ୍ୟାରେ ସଞ୍ଚରଣ କରିବେ ଏବଂ 4 ତାରିଖ ଦିନ ତାଙ୍କ ନିଜ ରାଶି ତୁଳା ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ତୁଳାରେ ସଞ୍ଚରଣ କରିବେ ଏବଂ 23 ତାରିଖ ଦିନ ସେ ବିଛା ରାଶିରେ ସଞ୍ଚରଣ କରିବେ। ପୂର୍ବ ମାସ ଭଳି ବୃହସ୍ପତି ବିଛାରେ ସଞ୍ଚରଣ କରିବେ, ଧନୁ ରାଶିରେ ଶନିକେତୁ ସଞ୍ଚରଣ କରିବେ ଏବଂ ରାହୁ ମୋଟାମୋଟି ଭାବେ ତାଙ୍କର ଉଚ୍ଚ ରାଶି ମିଥୁନ ରାଶିରେ ସଞ୍ଚରଣ କରିବେ। ଏ ମାସରେ ଯଦି ଦେଖିବା ଆପଣଙ୍କର ନିଶ୍ଚିତ ପକ୍ଷେ ରବିଙ୍କର ସ୍ଥିତି ବହୁତ ଉତ୍ତମ ରହୁଛି। ରବି ଆପଣଙ୍କର ଯଦି ଦେଖିବା ଦଶମ ଏକାଦଶରେ ରହିବେ, ତେଣୁ ରବି ଶୁଦ୍ଧି ରହିଛି କିନ୍ତୁ ଗୁରୁ ଶୁଦ୍ଧି ନାହିଁ। ତେଣୁ କିନ୍ତୁ ଯଦି ଦେଖିବା ଆଗକୁ ନଭେମ୍ବର 5 ତାରିଖ ପରଠାରୁ ଯେହେତୁ ଲଗ୍ନରେ ବା ରାଶିରେ ବୃହସ୍ପତିଙ୍କର ସ୍ଥିତି ରହିବ, ତେଣୁ ଧନୁ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବିବାହର ଯୋଗ ରହୁଛି। ଦର୍ଶକ ବନ୍ଧୁ, ରବିଙ୍କର ସ୍ଥିତି ଯେହେତୁ ଭଲ ରହୁଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଏ ମାସରେ ସଫଳତା ମିଳିବ ଏବଂ ନୂତନ ସ୍ପିରିଟ୍ କିଛି ମନରେ ଜାଗ୍ରତ ହେବ, ନୂତନ ସମ୍ଭାବନା କିଛି ସୃଷ୍ଟି ହେବ। ତେଣୁ ମନକୁ ଦୃଢ଼ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ପୂର୍ବରୁ ଯାହା ସ୍ଥିତି ରହିଥିଲା ତାକୁ ଭୁଲି ଯାଆନ୍ତୁ ଏବଂ ଏ ମାସରେ ଗୋଟେ ନୂତନ ସଂକଳ୍ପ ନେଇ ଯଦି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେବ। କାରଣ ରବି ଦଶମ ଏକାଦଶ ରହିଲେ ଅତ୍ୟନ୍ତ ଶୁଭଫଳ ଦିଅନ୍ତି। ଏହାଛଡ଼ା ମଙ୍ଗଳ ନିଶ୍ଚିତ ପକ୍ଷେ ଆପଣଙ୍କର ବ୍ୟୟାଧିପତି ଏବଂ ପଞ୍ଚମାଧିପତି ହେଇ ଯେହେତୁ ଦଶମରେ ରହିବେ, ମଙ୍ଗଳ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସେତିକି ଆପଣଙ୍କର ସହଯୋଗର ହାତ ବଢ଼େଇବେ ବା ସେତିକି ଆପଣଙ୍କ ଶରୀରରେ ଯେଉଁଟା ଏନର୍ଜି ଭରିଦେବେ, ଯାହାଫଳରେ କାର୍ଯ୍ୟଗୁଡ଼ିକ ଆପଣଙ୍କର ସଫଳତା ହେବ। ଦୂର ସ୍ଥାନକୁ ଆପଣଙ୍କର ଏ ମାସରେ ଯାତ୍ରାର ଯୋଗ ରହିଛି। କିଛି କର୍ମକୁ ନେଇ ଦୂର ସ୍ଥାନକୁ ଏ ମାସରେ ଯାତ୍ରା କରିପାରନ୍ତି। କିଛି ସରକାରୀ ଚାକିରିଆମାନେ କିଛି ପ୍ରମୋସନ ପାଇ ମଧ୍ୟ ଦୂର ସ୍ଥାନକୁ ଟ୍ରାନ୍ସଫର୍ ହେବାର ମଧ୍ୟ ଯୋଗ ରହିଛି। ଯେଉଁ ସରକାରୀ ଚାକିରିଆମାନେ ପୂର୍ବରୁ କିଛି ତାଙ୍କର ବେନିଫିଟ୍ ମିଳୁନଥିଲା, ଏ ମାସରେ ହୁଏତ କିଛି ତାଙ୍କର ବେନିଫିଟ୍ ମିଳିବାର ମଧ୍ୟ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ବ୍ୟକ୍ତିମାନେ ମଧ୍ୟ ଏ ମାସରେ ସଫଳତା ପାଇବାର ଯୋଗ ରହିଛି। ତେଣୁ ରବି ମଙ୍ଗଳଙ୍କର ଯୋଗ ଯେହେତୁ ଦଶମରେ ରହୁଛି, ପ୍ରତ୍ୟେକ କ୍ଷେତ୍ରରେ ସରକାରୀ କ୍ଷେତ୍ରରେ ସଫଳତା ପାଇବାର ଯୋଗ ରହିଛି। ଚାକିରି ଯେଉଁମାନେ ଖୋଜୁଛନ୍ତି ବା ନୂତନ ଚାକିରିଟିଏ ପାଇଁ ଯଦି ଦେଖିବା, ଷଷ୍ଠାଧିପତି ମଙ୍ଗଳ ନିଶ୍ଚିତ ପକ୍ଷେ ଦଶମରେ ରହୁଛି। ଏହା ଗୋଟେ ନୂତନ ସୁଯୋଗ ଆପଣଙ୍କୁ ଆଣିଦେବ, କିନ୍ତୁ ପରିଶ୍ରମ ସେ ଅନୁସାରେ କରନ୍ତୁ, କାରଣ ପରିଶ୍ରମର ମାତ୍ରା ବା କିଛି ସଫଳତା କମିଯାଉଛି। ଯଦି ଦେଖିବା ସପ୍ତମରେ ରାହୁ ରହି ଆପଣଙ୍କ ରାଶିକୁ ଦେଖୁଛି ଏବଂ ଶନି କେତୁ ଆପଣଙ୍କର ରାଶିରେ ବସିଛନ୍ତି। ଶନି 7.5 ଆପଣଙ୍କ ଚାଲୁଛି ଏବଂ ରାଶିଆଧିପତି ଯେହେତୁ ବ୍ୟୟ ସ୍ଥାନରେ ରହିଛି, ସେଥିପାଇଁ ଚାକିରି କ୍ଷେତ୍ରରେ ସମସ୍ୟା ରହୁଛି। ତେଣୁ ଏ ମାସରେ ଯେହେତୁ କର୍ମାଧିପତି ଭଲ ରହୁଛନ୍ତି ଏବଂ ଆପଣଙ୍କର ଯଦି ଦେଖିବା ଆପଣଙ୍କର ଧର୍ମାଧିପତି ରବି ମଧ୍ୟ ଯେହେତୁ ଭଲ ରହୁଛନ୍ତି, ତେଣୁ ଆପଣଙ୍କୁ କିଛି ନୂତନ ସୁଯୋଗ ଆଣିଦେବ। ତେଣୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିତ ପକ୍ଷେ ଛୋଟ ମୋଟ ହେଉ ବା ଅଳ୍ପ ବହୁତ ହେଉ, ସେଥିରେ ସଫଳତା ନିଶ୍ଚିତ ପକ୍ଷେ ମିଳିପାରେ। ଦାମ୍ପତ୍ୟ ଜୀବନ ସୁଖ ଯଦି ଦେଖିବା, ନିଶ୍ଚିତ ପକ୍ଷେ ଦାମ୍ପତ୍ୟ ଜୀବନ ସୁଖ କିଛି କିଛି ପରିମାଣରେ ଏ ମାସରେ ମଧୁରତା ରହିବ। କାରଣ ପୁରୁଷମାନଙ୍କର ଶୁକ୍ର ଯିଏକି ଏକାଦଶ ଭାବରେ ରହିବେ ଏବଂ ଯଦି ଦେଖିବା ମହିଳାମାନଙ୍କର ଦାମ୍ପତ୍ୟ କାରକ ଗ୍ରହ ଯେହେତୁ ବୁଧ ବୃହସ୍ପତି ଦ୍ୱାଦଶ ରହୁଛି, କିଛି କିଛି ମହିଳାମାନଙ୍କର ସମସ୍ୟା ଉପୁଜିପାରେ, କିନ୍ତୁ ବିଶେଷ କରି ଯଦି ଦେଖିବା ମଧ୍ୟମ ଧରଣର ସଫଳତା ରହିଛି। ଏବଂ ଦାମ୍ପତ୍ୟର ଗ୍ରହ ଯିଏକି ବୁଧ ଏକାଦଶରେ ରହୁଛି, ତେଣୁ ସ୍ୱାମୀ ସ୍ତ୍ରୀ ଉଭୟ ଯଦି କିଛି ପାର୍ଟନରସିପ୍ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବହୁତ ଭଲ ସମୟ ରହିଛି, ଭଲ ସୁଯୋଗ ରହିଛି। ପୂର୍ବରୁ ବ୍ୟବସାୟ ବାଣିଜ୍ୟକୁ ନେଇ ଯେଉଁ ସମସ୍ୟା ଲାଗି ରହୁଥିଲା, ସେଥିରେ କିଛି ନୂତନତ୍ୱ ଆସିବ ବା ସେଥିରେ କିଛି ସଫଳତା ମିଳିବ। କିନ୍ତୁ ସମସ୍ୟା କିଛି କିଛି ନିଶ୍ଚିତ ପକ୍ଷେ ରହିଛି, କାରଣ ଶନିଙ୍କର ଦୃଷ୍ଟି ରହୁଛି ସପ୍ତମକୁ, ରାହୁ ଯେହେତୁ ସେଠାରେ ବସିଛନ୍ତି ଏବଂ ରାଶ୍ୟାଧିପତି ଯେହେତୁ ବ୍ୟୟରେ ରହୁଛି, ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ସଫଳତା ମିଳିପାରୁ ନାହିଁ। କିନ୍ତୁ ଏ ମାସରେ ସେୟାର ମାର୍କେଟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କାରଣ ବୁଧଙ୍କର ସ୍ଥିତି ଭଲ ରହୁଛି, ବହୁତ ନୂତନ ସୁଯୋଗ ରହିଛି। କିନ୍ତୁ ଯଦି ଦେଖିବା ଆପଣଙ୍କର ମୋଟାମୋଟି ଭାବେ ଧନର ସ୍ଥିତି ଯଦି ଦେଖିବା, ଧନର ସ୍ଥିତି ମଧ୍ୟମ ଧରଣର ରହିବ। ଆୟର ସ୍ଥିତି କିଛି ଏ ମାସରେ ବୃଦ୍ଧି ପାଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କ'ଣ ରହିବ। ଶିକ୍ଷାର ସ୍ଥିତି ମୋଟାମୋଟି ଭାବେ ଦେଖିବା, ପଞ୍ଚମାଧିପତି ମଙ୍ଗଳ ଅତ୍ୟନ୍ତ ଶୁଭ ପଦ ହେଇ ଦଶମରେ ଦିଗ୍ବଳି ରହୁଛନ୍ତି ଏବଂ ପଞ୍ଚମ ସ୍ଥାନକୁ ଶୁକ୍ର ବୁଧଙ୍କର ଦୃଷ୍ଟି ରହୁଛି ଏବଂ ବୃହସ୍ପତି ଦ୍ୱାଦଶରେ ରହିଲେ ମଧ୍ୟ କିଛି କିଛି ଶୁଭଫଳ ଆପଣଙ୍କୁ ପ୍ରଦାନ କରୁଛନ୍ତି, କାରଣ ଚତୁର୍ଥକୁ ଶିକ୍ଷା ଭାବ ମଧ୍ୟ ଚତୁର୍ଥରେ ବିଚାର କରାଯାଏ, ଚତୁର୍ଥକୁ ମଧ୍ୟ ଦେଖୁଛନ୍ତି। ତେଣୁ ଏ ମାସରେ ଆପଣଙ୍କର ମାଇଣ୍ଡକୁ ସ୍ଥିର କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ପକ୍ଷେ ସଫଳତା ଆପଣଙ୍କୁ ମିଳିବ। ବିଶେଷ କରି ମେଡ଼ିକାଲ ଛାତ୍ରମାନେ ଏବଂ ଯଦି ଦେଖିବା ଟେକ୍ନିକାଲ ଏଜୁକେସନ୍ ଯେଉଁମାନେ ପଢ଼ାପଢ଼ି ବା ଇଞ୍ଜିନିୟରିଂ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ସଫଳତା ରହିଛି। ଏବଂ ଶୁକ୍ର ବୁଧଙ୍କର ଯୋଗ ମଧ୍ୟ ରହିଛି, ଯେହେତୁ ଆପଣଙ୍କର ଯଦି ଦେଖିବା ଏକାଦଶ ଭାବରେ ଯେହେତୁ ରହୁଛନ୍ତି, ତେଣୁ ସଫଳତା ବା କମ୍ପିଟେଟିଭ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି କିଛି ପରିମାଣରେ ସଫଳତା ରହିଛି। ତେଣୁ ପୂର୍ବ ମାସଠାରୁ ଏ ମାସରେ କିଛି ସଫଳତାର ହାର ଅଧିକ ରହୁଛି। ତେଣୁ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ଲୋନ୍ ନେବାକୁ ଚାହୁଁଛନ୍ତି, ଏ ମାସ ତାଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ସେମାନେ ଲୋନ୍ ନିଅନ୍ତୁ, ଲୋନ୍ ନେଇକରି କିଛି ନୂତନ କର୍ମକାର୍ଯ୍ୟ କରନ୍ତୁ ବା କିଛି ବ୍ୟବସାୟ ଯଦି କିଛି ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ବ୍ୟୟର ସ୍ଥିତି କ'ଣ ରହୁଛି ବା ଆପଣଙ୍କର ଦୂର ସ୍ଥାନକୁ ଯାତ୍ରାର ସୁଖ କ'ଣ ରହିଛି। ଯଦି ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଶେଷ କରି କର୍ମକୁ ନେଇ ଏ ମାସରେ ଦୂର ସ୍ଥାନକୁ ଯାତ୍ରା କରିପାରିବେ। ବ୍ୟୟର ସ୍ଥିତି ମୁଖ୍ୟତଃ ଯଦି ଦେଖିବା, କିଛି ଧର୍ମ କାର୍ଯ୍ୟରେ ଆପଣଙ୍କର କିଛି ଅଧିକ ବ୍ୟୟ ହୋଇପାରେ ବା କିଛି ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆପଣ ପୀଡ଼ିତ ହୋଇପାରନ୍ତି। ବିଶେଷ କରି ଯଦି ଦେଖିବେ ପିତାଙ୍କର କିଛି ଦେହପାରେ ସମସ୍ୟା ହୋଇପାରେ, ସେଥିପ୍ରତି କିଛି ଅଧିକ କିଛି ବ୍ୟୟ ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ମୁଖ୍ୟତଃ ଯଦି ଦେଖିବା ଅଣ୍ଟାଜନିତ ସମସ୍ୟା କିଛି ଲାଗି ରହୁଛି ଏବଂ ଯଦି ଦେଖିବା ଆପଣଙ୍କର ଥଣ୍ଡାଜନିତ ସମସ୍ୟାରେ କିଛି ଏ ମାସରେ ପୀଡ଼ିତ ହୋଇପାରନ୍ତି ଏବଂ ଛୋଟମୋଟ କିଛି ରୋଗ, କିଛି ସଂକ୍ରମଣ ଜନିତ ରୋଗ କିଛି ବୃଦ୍ଧି ପାଇପାରେ। ତେଣୁ ଶରୀରର ଯତ୍ନ ନିଅନ୍ତୁ। ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ସେମାନେ ନିଶ୍ଚିତ ପକ୍ଷେ ତାଙ୍କର ଏ ଯେଉଁ ସମୟ ରହିଛି ବହୁତ ଶୁଭପ୍ରଦ ରହିଛି। ତେଣୁ ଯାହା ବି ଛୋଟମୋଟ ସମସ୍ୟା ରହୁଛି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତେଣୁ ଏ ମାସ ଆପଣଙ୍କ ସପକ୍ଷରେ ବହୁତ ଗୁଡ଼ିଏ ଯାଉଛି। ଏବେ ଆସନ୍ତୁ ଶୁଭ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ଯଦି ଦେଖିବା ଶୁଭ ତାରିଖ ଗୁଡ଼ିକ 1 ତାରିଖ, 2 ତାରିଖ, 5 ତାରିଖ, 6 ତାରିଖ, 10 ତାରିଖ, 11 ତାରିଖ, 17, 18, 19, 20, 21, 26, 27, 28, 29 ତାରିଖ। ଏହା ଛଡ଼ା ଅନ୍ୟ ତାରିଖ ଗୁଡ଼ିକ ଅଶୁଭ ଅଟେ। ଅଶୁଭ ହେଲେ ମଧ୍ୟ କିଛି କିଛି ତାରିଖ ଆପଣଙ୍କୁ ଶୁଭ ଫଳ ବା ମଧ୍ୟମ ଧରଣର ଶୁଭ ଫଳ ଦେଇପାରେ। ଅଷ୍ଟମ ଚନ୍ଦ୍ର ଯଦି ଦେଖିବା ଆପଣଙ୍କର 22, 23 ତାରିଖ ଦିନ ରହୁଛି। ଘାତ ଚନ୍ଦ୍ର ଯିଏକି ମୀନଚନ୍ଦ୍ର 12, 13 ଏବଂ 14 ତାରିଖ ଦିନ ରହୁଛି। ତେଣୁ ଏଇ ତାରିଖ ଦିନ ଆପଣ ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଆଶା କରେ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।